ହରି ଓଁ ଶ୍ରୀ ପରମାତ୍ମନେ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହର୍ଷିକା ମିଡ଼ିଆ। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀନହୀନ କିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ବନ୍ଧୁଗଣ, ଗୁରୁଙ୍କର ଆଶୀର୍ବାଦ ବିନା ଜୀବନରେ କେବେ ବି ମଣିଷ ସାର୍ଥକତା ଲାଭ କରିପାରେ ନାହିଁ। ସେ ଶ୍ରୀକୃଷ୍ଣ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ, ଯେକୌଣସି ପରମ ପୁରୁଷ ହୁଅନ୍ତୁ, ଯେକୌଣସି ମହାପୁରୁଷ ହୁଅନ୍ତୁ, ତାଙ୍କ ଜୀବନରେ ଗୁରୁଙ୍କର ଭୂମିକା ନିହାତି ରହିଛି। ଗୁରୁ ପୂର୍ଣ୍ଣିମା କଥା ହେଉ କିମ୍ବା ଗୁରୁ ଦିବସ କଥା ହେଉ, ଗୁରୁଙ୍କୁ ପୂଜା କରିବାର ଗୋଟେ ପବିତ୍ର ଦିବସ ମଧ୍ୟ ରହିଛି। ସବୁବେଳେ ଆମେ ଗୁରୁଙ୍କର ପୂଜା କରୁ, କିନ୍ତୁ ଏଇ ଦୁଇଟି ଦିବସର ମାହାତ୍ମ୍ୟ ନିଶ୍ଚିତ ଭାବରେ ଅଲଗା। ଆପଣମାନେ ଗୁରୁଙ୍କ ପାଦରେ ଲୟ ରଖିଥାନ୍ତୁ, ଗୁରୁଙ୍କର କଥାକୁ ମାନି ଚଳୁଥାନ୍ତୁ ଏବଂ ଗୁରୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣମାନେ ଈଶ୍ୱରଙ୍କ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ଦାଢ଼ତା ଭକ୍ତିର କାର୍ଯ୍ୟକ୍ରମରେ ଆଜି ଆମେ ଷଷ୍ଠ ଅଧ୍ୟାୟରେ ଜାଣିବା ଜଣେ ଭକ୍ତଙ୍କ କଥା, ଯାହାକୁ ରଚନା କରିଛନ୍ତି ଭକ୍ତ ରାମଦାସ। ଆଜି ଆମେ ଜାଣିବା ଗଣପତି ଭଟ୍ଟଙ୍କ କଥା, ଯିଏକି ଥିଲେ ଗଣେଶଙ୍କର ପରମ ଭକ୍ତ, ଜଣେ ଗାଣପତ୍ୟ। ଶୈବ, ଶାକ୍ତ୍ୟ, ଗାଣପତ୍ୟ, ସୌର, ବୈଷ୍ଣବ ଏମିତି ଅନେକ ଭକ୍ତମାନେ ଅଛନ୍ତି ଯେ ଯେ ନିଜମାନଙ୍କର ଆରାଧ୍ୟକୁ ପୂଜା କରନ୍ତି। ଶୈବମାନଙ୍କର ଇଷ୍ଟ ହେଉଛନ୍ତି ଶଙ୍କର ଭଗବାନ, ବୈଷ୍ଣବଙ୍କର ବିଷ୍ଣୁ ଏବଂ ଶାକ୍ତମାନଙ୍କର ମା କାଳୀ, ଗାଣପତ୍ୟମାନଙ୍କର ଗଣେଶ ଏବଂ ସୌରମାନଙ୍କର ସୂର୍ଯ୍ୟନାରାୟଣ। କାରଣ ଭଗବାନ ସବୁଠିରେ ଅଛନ୍ତି। ଯେମିତି ଆମର ଯାହାର ଭାଗବତ କହିନାହାନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆମେ ଯାହା ଭାବୁଛେ, ଭଗବାନ ଆମର ଭାବକୁ ଦେଖି ଆମ ନାବକୁ ସଳଖି ଦେଇଥାନ୍ତି। ଠିକ୍ ସେମିତି ଜଣେ ମହାରାଷ୍ଟ୍ରର ଭକ୍ତ ଗଣପତି ଭଟ୍ଟ। ଗଣପତି ଭଟ୍ଟ ଜଣେ ମରାଠୀ ବ୍ରାହ୍ମଣ ଘର ପରିବାରରେ ତାଙ୍କର ଜନ୍ମ। ଗଣେଶଙ୍କର ସେ ହେଉଛନ୍ତି ପରମ ଭକ୍ତ ଗାଣପତ୍ୟ। ତାଙ୍କର ସବୁବେଳେ ସେ ଗଣପତିଙ୍କର ଚିନ୍ତା କରନ୍ତି। ଓଁ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେଭ୍ୟ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନମ୍ବୁଦେର ବାଡ଼ବ ବିଘ୍ନ ଖଗଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ମନୀଷମତ ବିଗୁଣ୍ଣ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣ ଶୁଣିମଣି ମୋର ପାଶା ଭୀତ ବିଷ୍ଟ ଦଧାନ ମନୁଜ ତନୁଜ ଦେବ୍ୟై ଦେବନି ଆଦି ଯୁଗ୍ମ ବିମଳ କମଳ ମଧ୍ୟେ ସିଂହ ମୀଢ଼େ ଗଣେଶ। ବୋଲ ଭକ୍ତବତ୍ସଳ ଗଣପତି ମହାରାଜ କି ଅଗ୍ରପୂଜ୍ୟ ଶ୍ରୀ ଗଣେଶ କି ସେଇ ଗଣପତି ଭଟ୍ଟ ସବୁବେଳେ ଗଣେଶଙ୍କ ଆରାଧନା କରନ୍ତି।
ଜୟ। ଜୟ।
ସିଏ ଦିନେ ଗୋଟିଏ ପୁରାଣରୁ ଦେଖିବାକୁ ପାଇଲେ ଯେ ସେ ପୁରାଣରେ ଲେଖା ହେଇଛି, ପରମାତ୍ମା ପରମବ୍ରହ୍ମ ବ୍ରହ୍ମ ନୀଳାଚଳରେ ଅଛନ୍ତି, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ଭାରି ଆଶ୍ଚର୍ଯ୍ୟ ଲାଗିଲା, ଭାରି କୌତୂହଳ ଜାତ ହେଲା, ଭାରି ଆଗ୍ରହ ଲାଗିଲା। ଚାଲି ଚାଲି ଆସିଲେ। ସେତେବେଳେ ତ ଆଉ ଗାଡ଼ି ମଟର ନଥିଲା। ଗଣପତି ଭଟ୍ଟ ଆସିଲେ ଓଡ଼ିଶାକୁ, ଉତ୍କଳକୁ ଆସିଲେ। କେତେ ନଈ ନାଳ ସବୁ ଡେଇଁକିରି ଆସିଲେ। 18 ନଳାଠି ଜଗନ୍ନାଥଙ୍କୁ ଦେଖିଲେ, ପତିତ ପାବନ ନେତ ଦେଖିଲେ। ବାଟରେ ବାଟମଙ୍ଗଳା 18 ନଳା ଦେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଗଲେ। କେତେ ଭକ୍ତ ସବୁ ଲାଗିଛନ୍ତି। ଭକ୍ତ ସବୁ ଆନନ୍ଦ ବଜାରରୁ ମହାପ୍ରସାଦ ଖାଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନଙ୍କୁ ଦେଖି ଫେରୁଛନ୍ତି। ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁଠି ପରମପିତା ପରମପୁରୁଷ ବ୍ରହ୍ମ ଅଛନ୍ତି, କାରଣ ବ୍ରହ୍ମଙ୍କୁ ଯିଏ ଦର୍ଶନ କରେ ତାର ତ ଆଉ ପୁନର୍ଜନ୍ମ ନାହିଁ। ଇଏ କ'ଣ ଜୀବିତ ହେଇକି ଆସିକି ମହାପ୍ରସାଦ ଖାଇକି ଆସୁଛନ୍ତି? ଇଏ ସବୁ କ'ଣ କଥା? କେତେ କଥା ହେଇ ହେଇ ତାପରେ ସେ ଗଲେ। ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା କାମ୍ପଲ୍ୟବାସିନୀ, ବଡ଼ ଠାକୁର ବଳଭଦ୍ର, ପ୍ରଭୁ ସୁଦର୍ଶନଙ୍କୁ ଦେଖିଦେଲେ। ଗଣପତି ଭଟ୍ଟ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଭାବିକି ମୁଁ ଆସିଥିଲି, କିନ୍ତୁ କ'ଣ ହେଇଗଲା? ତନ୍ନ ତନ୍ନ କରି ପୁରାଣ ପଢ଼ିଲେ, ଇଏ କ'ଣ ଅଧାଗଢ଼ା କାଠମୂର୍ତ୍ତି? ଗଣପତି କାହାନ୍ତି? କାହାନ୍ତି ମୋର ଗଣପତି?
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗତ୍ହିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଲମ୍ବ ଉଦର କାଇଁ, ଗଜବଦନ କାଇଁ? ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀ ତନୟାୟ ଧୀମହି। କାହିଁ ସେ ଗଜବଦନ, କାହିଁ ସେ ଏକଦନ୍ତ, କାହିଁ ସେ ହାତୀ ମସ୍ତକ, କୁଆଡ଼େ ଗଲା ସବୁ? ଇଏ ତ ମୋର ଭଗବାନ ନୁହନ୍ତି, ଇଏ ତ ତିନିଟା କାଠମୂର୍ତ୍ତି। ନାଇଁ ନାଇଁ, ମୋର ଭ୍ରମ ହେଇଛି, ଏଠି ଗଣପତି ନାହାନ୍ତି, ମୋ ଆରାଧ୍ୟ ଦେବତା ନାହାନ୍ତି। ଗଣପତି ଭଟ୍ଟ ଫେରି ଯାଉଛନ୍ତି। ଉତ୍କଳ ଆସିଥିଲେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଯୋଉଠି ବ୍ରହ୍ମ ଅଛନ୍ତି ସାକ୍ଷାତ ଶ୍ରୀକ୍ଷେତ୍ରରେ ମର୍ତ୍ତ ବୈକୁଣ୍ଠରେ ବ୍ରହ୍ମଙ୍କର ଦର୍ଶନ କରନ୍ତି। ବ୍ରହ୍ମଙ୍କର ଦର୍ଶନ କଲେ ଜୀବ ମୋକ୍ଷ ପାଇଯାଏ, ଆଉ ତାର ପୁନର୍ଜନ୍ମ ନାହିଁ। ଏସବୁ ଆଶ୍ଚର୍ଯ୍ୟକର ଘଟଣା କ'ଣ ହେଇଗଲା ସବୁ? ଇଏ ତ ମୋର ଗଣପତି ଭଗବାନ ନୁହନ୍ତି, ଗଣପତି ଭଟ୍ଟ ଯାଉଛନ୍ତି। ପ୍ରବଳ ଗାଣପତ୍ୟ ସିଏ ଗଣେଶଙ୍କର ମହାନ ଭକ୍ତ, ବ୍ରାହ୍ମଣ ଘର ପିଲା। ଆଜି ଆଖିରୁ ଲୋତକ ଧାର ଧାର ବହି ଯାଉଛି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ ମୋର ଠାକୁର ନୁହନ୍ତି, ନୁହନ୍ତି, ନୁହନ୍ତି। ଫେରି ଯାଉଛନ୍ତି। ବ୍ରାହ୍ମଣ ରୂପରେ ଜଗତର ନାଥ ଜଗନ୍ନାଥ ଆସିଲେ, କାରଣ ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ପିତା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରାବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ବୋଲ ଜଗତର ନାଥ ଜଗନ୍ନାଥ କି ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ପିତା, ସିଏ ହେଉଛନ୍ତି ବନ୍ଧୁ।
ଜୟ।
କିନ୍ତୁ ସେ ଭଗବାନ ଗଣପତି ଯିଏ, ଜଗନ୍ନାଥ ସିଏ, ଦକ୍ଷିଣକାଳୀ ସିଏ, ସିଏ ରାମ, ସିଏ କୃଷ୍ଣ, ସେ ହେଉଛନ୍ତି ପରମବ୍ରହ୍ମ। ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ସାକାର। ଯିଏ ଯୋଉ ରୂପରେ ଭଗବାନଙ୍କୁ ଡାକେ, ସେମିତି ଭଗବାନ ତାକୁ ଦର୍ଶନ ଦିଅନ୍ତି। ଯାହାର ଯେଉଁ ଭାବ ଦେଖି ନାମ ଦିଅଇ ସଳଖି, ସେଇ ନ୍ୟାୟରେ ଭକ୍ତକୁ ଭଗବାନ ଦର୍ଶନ ଦିଅନ୍ତି। ତୁଳସୀ ଦାସଙ୍କୁ ରାମଙ୍କ ରୂପରେ ଦର୍ଶନ ଦେଇଥିଲେ, କୃଷ୍ଣ ଭକ୍ତମାନଙ୍କୁ କୃଷ୍ଣ ରୂପରେ ଦର୍ଶନ ଦେଇଥିଲେ। ସେମିତି ଅନେକ କଥା ଘଟିଛି। ଗଣପତି ଭଟ୍ଟ ଫେରି ଯାଉଥିଲା ବେଳେ ଜଗନ୍ନାଥ ମହାପ୍ରଭୁ ବ୍ରାହ୍ମଣ ବେଶରେ ପୂଜକ ରୂପରେ ଆସିଛନ୍ତି। ଗଣପତି ଭଟ୍ଟ, କୁଆଡ଼େ ଆସିଥିଲ, କ'ଣ ଦେଖିଲ? ନା, ମୁଁ ତ ଦେଖିଥାନ୍ତି ଲମ୍ବ ଉଦର, ମୁଁ ଦେଖିଥାନ୍ତି ଗଜବଦନ, ମୋର ପ୍ରଭୁ ଶିବନନ୍ଦନ ପାର୍ବତୀ ନନ୍ଦନ ଆସିଥାନ୍ତେ ଗଣପତି ରୂପରେ, ମୁଁ ତାଙ୍କୁ ଦେଖିଥାନ୍ତି। ଏଠି ଗଣପତି ନାହାନ୍ତି, ଏଠି ବ୍ରହ୍ମ ନାହିଁ, ଏଠି କେବଳ କାଠମୂର୍ତ୍ତିଟି ଅଛି। ସେଦିନ ସ୍ନାନ ପୂର୍ଣ୍ଣିମା ହେଇଥାଏ। ଫେରେଇ ନେଲେ ଗଣପତି ଭଟ୍ଟଙ୍କୁ ପୂଜକ ସେବକ ଫେରେଇ ନେଲେ। ଦୈତାପତିମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, କେତେ ହରିବୋଲ ହୁଳହୁଳି ପଡ଼ୁଛି। ସ୍ନାନବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସେତେବେଳେ ଆଜ୍ଞା ଗଜରାଜ ବେଶ ହେଉନଥିଲେ, ଗଜ ବେଶ ହେଉନଥିଲେ ଭଗବାନ ଜଗନ୍ନାଥ। ଯେତେବେଳେ ଗଣପତି ଭଟ୍ଟ ହାତ ଯୋଡ଼ି ଦେଇ ଦେଖିଛନ୍ତି, ତାଙ୍କ ନେତ୍ରରେ ଦେଖାଯାଇଛି ସେଇ ଲମ୍ବ ଉଦର, ସେଇ ଗଜାନନ, ସେଇ ଏକଦନ୍ତ, ସେଇ ଭକ୍ତବତ୍ସଳ ଭଗବାନ ଗଣପତି ଭଟ୍ଟ। ଗଣପତି ଭଟ୍ଟ ଦେଖୁଛନ୍ତି ସେଇ ଭକ୍ତର ଭଗବାନ ଗଣେଶ ମହାରାଜଙ୍କୁ। ହାତ ଯୋଡ଼ି ଦେଇଛନ୍ତି, ନୟନରୁ ଧାର ଧାର ଲୁହ ବହି ପଡ଼ୁଛି। ସେଇଠି ସେ ସ୍ତୁତି କରିଛନ୍ତି ଗଣପତି ମହାରାଜଙ୍କୁ। କାରଣ ଓଁ ଗଣେଶାୟ ନମଃ ଅଭିଘ୍ନବସ୍ତୁ ସୁମୁଖସ୍ୟୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକଃ ଲମ୍ବୋଦରସ ବିକଟ ବିଘ୍ନନାଶ ବିନାୟକଃ ଧୂମ୍ରକେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ଜପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନস্তସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ ଗୁରୁମଦେବ ସର୍ବକାର୍ୟେଷୁ ସର୍ବଦା। ସେଇ ଗଣପତି ମହାରାଜଙ୍କ ସ୍ତୁତି କରିଛନ୍ତି। ସେଇଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନଙ୍କୁ ଦେଖିନାହାନ୍ତି, ସେ ସେଠି ତାଙ୍କ ଆରାଧ୍ୟ ଦେବତା ଗଣେଶଙ୍କୁ ଦେଖିଛନ୍ତି। ସେଇଠି ଅନୁରୋଧ କରିଛନ୍ତି, ଭକ୍ତବତ୍ସଳ ଭଗବାନ କହିଛନ୍ତି, ହେ ପ୍ରଭୁ, ଭକ୍ତ କହିଛନ୍ତି, ହେ ପ୍ରଭୁ, ଆଜିଠୁ ଆପଣ ଏଇ ଦିନରେ ଏଇ ସମୟରେ ଗଣପତି ଭଟ୍ଟର ଅନୁରୋଧ ରହିଲା, ଆପଣ ଟିକେ ଗଜବଦନରେ ଗଣେଶଙ୍କ ମହାରାଜଙ୍କ ଭଳି ଟିକେ ଦର୍ଶନ ଦେବେ, କାରଣ ଗଣପତିମାନେ ଆପଣଙ୍କ ଭିତରେ ଗଣେଶଙ୍କୁ ଦେଖିପାରିବେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଯେତେ ଥର ବି ଜଗନ୍ନାଥ ମହାପ୍ରଭୁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ଦର୍ଶନ, ଯେତେବେଳେ ସ୍ନାନ ଆଉ ଗୁଣ୍ଡିଚା ସ୍ୱୟଂ ଲୀଳା ଭଗବାନଙ୍କର ହେଉଛି, ଭକ୍ତଙ୍କୁ ଦେଖିବା ପାଇଁ ସେ ପ୍ରାସାଦରୁ ବାହାରୁଛନ୍ତି। ସେ ସ୍ନାନ ଯାତ୍ରାରେ ଜଗତର ନାଥ ଜଗନ୍ନାଥ ଯେତେବେଳେ ଗାଧେଇବା ସାରନ୍ତି, ସେତେବେଳେ ଗଣପତିଙ୍କର ବେଶ ହୁଅନ୍ତି। ଭକ୍ତବତ୍ସଳ ଭଗବାନ ଦୁଇଥର ଆସନ୍ତି ଶ୍ରୀଗୁଣ୍ଡିଚାରେ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ସ୍ନାନଯାତ୍ରାରେ ମଧ୍ୟ ଦର୍ଶନ ଦିଅନ୍ତି। କାରଣ ସେ ଭକ୍ତର ଭଗବାନ ଗଣପତି ଭଟ୍ଟ ସେଇଠି ଜଗନ୍ନାଥଙ୍କ ପାଖରେ ଲୀନ ହେଇଯାଇଛନ୍ତି। ସେଇ ଗଣପତି ଭଟ୍ଟଙ୍କର ସ୍ମୃତିରେ ଆଜି ବି ଜଗତରନାଥ ଜଗନ୍ନାଥ ପ୍ରତ୍ୟେକ ବର୍ଷ ସ୍ନାନବେଦୀରେ ସ୍ନାନ ସାରିଲା ପରେ ଗଜବଦନ ରୂପରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଗଣପତିମାନେ ସେଇ ଜଗତରନାଥ ଜଗନ୍ନାଥକୁ ଗଣପତି ଭାବି ପ୍ରଣାମ କରନ୍ତି, ଖୁସିରେ ଗଦଗଦ ହେଇଯାଆନ୍ତି। ଯାହା ହଉ, ଆମ ଆରାଧ୍ୟ ଦେବତା ମଧ୍ୟ ସେଇ ଜଗନ୍ନାଥ, ସେଇ ବୁଦ୍ଧ, ସେଇ ରାମ, ସେଇ କୃଷ୍ଣ, ସେଇ ମା କାଳୀ। କାରଣ ବଳଭଦ୍ର ହେଉଛନ୍ତି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସିଏ ହେଉଛନ୍ତି ଶାକ୍ତଙ୍କର ଆରାଧ୍ୟ, ସେ ହେଉଛନ୍ତି ଶୈବଙ୍କର ଆରାଧ୍ୟ, ସେ ହେଉଛନ୍ତି ବୈଷ୍ଣବଙ୍କର ଆରାଧ୍ୟ। ବୃନ୍ଦାବନରୁ ଆସିଥିବା ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଶ୍ରୀକୃଷ୍ଣ। ଅଯୋଧ୍ୟାରୁ ଆସିଥିବା ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ରାମଚନ୍ଦ୍ର। କୈଳାସରୁ ଆସିଥିବା ଭକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଶଙ୍କର ଭଗବାନ। କାରଣ ହରି ଆଉ ହର ଏକ ଅଙ୍ଗ, କାରଣ ଭିନ୍ନ ଭିନ୍ନ ନାହିଁ। ସେ ଯାହା ବି ହେଉ, ଗଣପତି ଭଟ୍ଟଙ୍କ ବିଷୟରେ ଯେତେବେଳେ ଆମେ ଦାଢ଼ତା ଭକ୍ତିରେ ଜାଣିଲେ, ଏତେ ଅନେକ ଭକ୍ତ ଅଛନ୍ତି। ଷଷ୍ଠ ଅଧ୍ୟାୟରେ ଦାଢ଼ତା ଭକ୍ତିରେ ଭକ୍ତ ରାମଦାସ ଗଣପତି ଭଟ୍ଟଙ୍କ କଥା କହିଛନ୍ତି। ଯିଏ ଯିଏ ଭକ୍ତମାନଙ୍କର ଚରିତ୍ର ସବୁ ବର୍ଣ୍ଣନା କରାଯାଇଛି, ତାଙ୍କ ଆରାଧ୍ୟଙ୍କ କଥା କୁହାଯାଇଛି, ସମସ୍ତେ ସେଇ ପ୍ରଭୁଙ୍କର ଗୁଣଗାରିମା ଗାନ କରିଛନ୍ତି ଏବଂ ତତ୍ସମୟରେ ପରବର୍ତ୍ତୀ ସମୟରେ, ତତ୍ସହିତ ପରବର୍ତ୍ତୀ ସମୟରେ ସେ ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ଆଶୀର୍ବାଦ ପ୍ରାପ୍ତି ହେଇଛନ୍ତି, ଯେଉଁଥିପାଇଁ ଆଜି ଆମେ ତାଙ୍କ କାହାଣୀ ଏ କାହାଣୀରେ ଶୁଣୁଛେ। ଗଣପତି ଭଟ୍ଟଙ୍କ ବିଷୟରେ ଦାଢ଼ତା ଭକ୍ତିର ଷଷ୍ଠ ଅଧ୍ୟାୟରେ ଗଣପତି ଭଟ୍ଟଙ୍କ କାହାଣୀ କେମିତି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଅନେକ ଲୋକମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣମାନେ ଦେଖିଥିବେ, ଅନେକ ଲୋକଙ୍କର ଦେହ ଖରାପ ହେଉଛି, ମନ ଖରାପ ହେଉଛି, ଜୀବନର ଗତିପଥ କୁଆଡ଼େ କୁଆଡ଼େ ବଦଳି ଯାଉଛି। ଆଉ ଅନେକ ଲୋକ ବାସ୍ତୁଦୋଷ ଦେଇ ଗତି କରୁଛନ୍ତି। ଏବେ ତ ସବୁଠୁ ବଡ଼ ସମସ୍ୟା ବାସ୍ତୁଦୋଷ। ଅଗ୍ନିକୋଣରେ ରୋଷେଇ ଘର କରିବା କଥା, ଅଗ୍ନିକୋଣରେ ପାଣି ଟାଙ୍କି ରଖିଦେଇଛନ୍ତି। ଐଶାନ୍ୟ କୋଣରେ ଠାକୁର ଘର କରିବା କଥା, ଐଶାନ୍ୟ କୋଣରେ କିଏ ପାଇଖାନା କରିସାରିଲାଣି। ବାୟୁ କୋଣରେ ଅମକ ହେବା କଥା ସମକ ହେଇଯାଇଛି। ନୈଋତ୍ୟ କୋଣରେ ଯାହା ହେବା କଥା ନ ହେଇ ତାର ଓଲଟାଟା ହେଇଯାଇଛି। ତିନୋଟି ଦୁଆରବନ୍ଧ ପୁରା ସରଳ ରେଖାରେ ଗତି କରିଛି। ଯଦି ଆପଣଙ୍କ ଘରେ ଗୋବତ୍ସା ଅଛନ୍ତି, ଗାଈ ବାଛୁରୀ ଅଛନ୍ତି, ଆପଣଙ୍କ ଘରକୁ ବାସ୍ତୁଦୋଷ ନାହିଁ। ଯାହା ଘରେ ତୁଳସୀ ବଣ ଅଛି, ତା ଘରକୁ ବାସ୍ତୁଦୋଷ ନାହିଁ। ଆଉ ଯେଉଁ ଘରେ ପ୍ରତ୍ୟହ ଶୁଦ୍ଧ ଘିଅରେ ହବନ କାର୍ଯ୍ୟ କରାଯାଏ, ଘିଅ ଦୀପ ବୃନ୍ଦାବତୀଙ୍କ ପାଖରେ ଲଗାଯାଏ, ତା ଘରକୁ ବାସ୍ତୁଦୋଷ ନାହିଁ। ତେଣୁକରି ଏ ବାସ୍ତୁଦୋଷରୁ ଦୂର ହେବା ପାଇଁ ଆପଣ ପ୍ରତ୍ୟହ 108 ବାର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଆମ ଉତ୍କଳୀୟ ସଂସ୍କୃତି ପରମ୍ପରା ଅନୁଯାୟୀ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ପତିତପାବନ ନେତ ଆଣି ଐଶାନ୍ୟ କୋଣରେ ଯଦି ଆପଣ ବାନ୍ଧିବେ, ଆପଣଙ୍କର କୌଣସି ବାସ୍ତୁଦୋଷ ଆପଣଙ୍କୁ କ୍ଷତିରେ ପକାଇ ପାରିବ ନାହିଁ। ଏଇ ବିଶ୍ୱାସ ସହିତ ବିଦାୟ ନେବା ପୂର୍ବରୁ ଦୁଇ ପଦ ପ୍ରଭୁଙ୍କର ଗୁଣକୀର୍ତ୍ତନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ପ୍ରଭୁଙ୍କ ଚରଣାରବିନ୍ଦରେ ଆପଣ ଲୟ ରଖିଥାନ୍ତୁ। ଶ୍ରୀ ଜଗତରନାଥ ଜଗନ୍ନାଥ ଆପଣଙ୍କୁ ଚକ୍ର ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଏହି ବିଶ୍ୱାସ ସହିତ ବିଦାୟ ନେଉଛି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ ଚରିତ୍ର ସହିତ। ଜୟ ଜଗନ୍ନାଥ।